ଜୟ ଜଗନ୍ନାଥ, welcome back. ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଜାଣିବା ଅନିଦ୍ରା ଜନିତ ସମସ୍ୟା ପାଇଁ ଆମେ କ'ଣ କରିବା ଉଚିତ, କେଉଁ ପ୍ରାଣାୟାମ ଏବଂ କେଉଁ ଧ୍ୟାନ ମାଧ୍ୟମରେ ଆମେ ଅନିଦ୍ରା ଜନିତ ସମସ୍ୟାରୁ ମୁକ୍ତ ହୋଇପାରିବା, ତାହା ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଟିପ୍ସ ଗୁଡ଼ିକୁ ଫଲୋ କରିବେ। ଫଳରେ ଆପଣମାନଙ୍କୁ ଯଦି ଏଇ ପ୍ରୋବ୍ଲେମଟା ଅଛି, ତାହେଲେ ବହୁତ ଜଲ୍ଦି 21 ଡେଜ୍ ପ୍ରାକ୍ଟିସ୍ ପରେ ଧୀରେ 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 ଆପଣମାନେ ନିଦ ଜନିତ ସମସ୍ୟା ଯାହା ଅଛି ସେଇଟାରୁ ମୁକ୍ତ ହୋଇପାରିବେ। ପ୍ରଥମେ ଜାଣିବା ନିଦ ନହେଲେ ଆମକୁ କ'ଣ ହୁଏ। ନିଦ ନହେଲେ ପ୍ରଥମତଃ ଆମର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନ୍ ସିଷ୍ଟମ ୱିକ୍ ହେଇଯିବ, କମିଯିବ ରୋଗ ପ୍ରତିରୋଧକ ଶକ୍ତି। ଦ୍ୱିତୀୟରେ ଆମକୁ ଯେତେ ମୁଡ୍ରେ ଚେଞ୍ଜେସ୍ ଆସିବ। ମୁଡ୍ ଚେଞ୍ଜେସ୍ ହେଲେ କ'ଣ ହେବ ନା, ଅଚାନକ ରାଗ ଆସିଯିବ, ଅଚାନକ ଡିପ୍ରେସ୍ ଅନୁଭବ କରିବେ, ଲୋ ଏନର୍ଜି ଅନୁଭବ କରିବେ, ଦିନ ସାରା ଅଳସୁଆମି ଦେହରୁ ଛାଡ଼ିବ ନାହିଁ, ଦିନ ସାରା କିଛି କାମ କରିବା ପାଇଁ ଇଚ୍ଛା ହେବ ନାହିଁ। ଡାଇବେଟିସ୍ର ରିସ୍କ ବଢ଼ିଯାଏ, ଡାଇବେଟିସ୍ ହେବାର ସମ୍ଭାବନା ବଢ଼ିଯାଏ। ଆଉ ଯେଉଁମାନଙ୍କୁ ଅଲରେଡ଼ି ଡାଇବେଟିସ୍ ଅଛି, ଯଦି ନିଦ ଭଲ ହେଉନାହିଁ, ତାଙ୍କର ସ୍ଥିତି ମଧ୍ୟ ଖରାପ ହୁଏ ଏବଂ କନସେନ୍ଟ୍ରେସନ୍ ପାୱାର ଆମେ ଲସ୍ କରନ୍ତି। ଜମା କୌଣସି କାମରେ କେନ୍ଦ୍ରିତ ହୋଇ ଆମେ କୌଣସି କାମକୁ କରିପାରନ୍ତି ନାହିଁ। ଫଳରେ ସେ କାମଟି ଆମେ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ କରିପାରନ୍ତି ନାହିଁ କିମ୍ବା ସେ କାମଟିକୁ କମ୍ପ୍ଲିଟ୍ କରିପାର। ହାଇ ବ୍ଲଡ଼ ପ୍ରେସର ମଧ୍ୟ ଦେଖାଯାଏ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର, BP ଅଛି ନା, ସେମାନଙ୍କର ବ୍ଲଡ଼ ପ୍ରେସର ଅତ୍ୟଧିକ ବଢ଼ି ଯାଇଥାଏ ଯଦି ନିଦ ନ ହୁଏ। ଏବଂ ହୃଦଜନିତ ସମସ୍ୟା, ହୃଦରୋଗର ସମ୍ଭାବନା ମଧ୍ୟ ବଢ଼ି ଯାଇଥାଏ ଏବଂ ୱେଟ୍ ଗେନ୍ ହୁଏ। ନିଦ ହୁଏ ନାହିଁ ମାନେ ପାଚନ ଭଲ ହେବ ନାହିଁ। ଆମର ଯାହା ବି ଆମେ ଖାଉଛେ ନା, ସେ ହଜମ ହେବ ନାହିଁ ଏବଂ ସେଇଠାରେ ଖାଦ୍ୟରେ ଥିବା ଭାଇଟାମିନ୍ସ ଏବଂ ପ୍ରୋଟିନ୍ସ ଅବଜର୍ଭ ହେବ ନାହିଁ। ଫଳରେ ଫ୍ୟାଟ୍ ଜନିତ ସମସ୍ୟା ଦେଖାଦିଏ। ନିଦ ଭଲ ଭାବରେ ନହେଲେ ହରମୋନାଲ ଇନବାଲାନ୍ସ, ହରମୋନ ଆମର ଅସନ୍ତୁଳିତ ହୁଏ। ଫଳରେ ମାଇଣ୍ଡକୁ କ'ଣ ହୁଏ ନା, ଓଜନ ବଢ଼ିବାର ମେସେଜ ଆସିଥାଏ। ତେଣୁ ଜଲ୍ଦି ଜଲ୍ଦି ଆମେ ୱେଟ୍ ଗେନ୍ କରିଚାଲନ୍ତୁ। ନିଦ୍ରା ଜନିତ ସମସ୍ୟା ଯୋଗୁଁ ଯାହା ବି ଆମ ଦେହରେ ରୋଗ ସୃଷ୍ଟି ହେଉଛି, ତାକୁ ଆମେ ନ୍ୟାଚୁରାଲି ଭାବରେ ପ୍ରାକୃତିକ ଉପାୟରେ ଯୋଗ ଏବଂ ଆୟୁର୍ବେଦ ମାଧ୍ୟମରେ ଦୂର କରିପାରିବା। ଆମର ପ୍ରାଚୀନ ଗ୍ରନ୍ଥ ଚରକ ସଂହିତା, ଯାହାକି ଗୋଟିଏ ଚିକିତ୍ସା ଗ୍ରନ୍ଥ, ଗୋଟିଏ ଆୟୁର୍ବେଦିକ ଉପଚାର ଗ୍ରନ୍ଥ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣିତ କେଉଁ ରୋଗ ପାଇଁ ଆମେ କ'ଣ କରିବା, ନିଦ ହେଉନାହିଁ ତ କ'ଣ କରିବା। ଆସନ୍ତୁ ଜାଣିବା ଆଜିର ଭିଡ଼ିଓର ଡିଟେଲ୍। ଆମର ଶରୀରରେ ଥିବା ଶକ୍ତି ଏବଂ ଚେତନା ଆମକୁ ପ୍ରଭାବିତ କରିଥାଏ। ତେଣୁ ଶରୀର ରୋଗାଗ୍ରସ୍ତ ହୋଇପଡ଼େ ଏବଂ ମନ ମଧ୍ୟ ସେହି ହିସାବରେ ପରିଚାଳିତ ହୋଇଥାଏ। ତିନୋଟି ପ୍ରାଣାୟାମ ଆମେ ଯାହା କରିବା, ଯାହାଦ୍ୱାରା ଅନିଦ୍ରା ଜନିତ ସମସ୍ୟା ଦୂର ହେବ ଏବଂ ଗୋଟିଏ ଧ୍ୟାନ ମୁଁ ବତେଇବି, ଯାହା କରି ଆପଣମାନଙ୍କର ଅନିଦ୍ରାଗତ ସମସ୍ୟା ଦୂର ହୋଇପାରିବ। ତ ପ୍ରଥମ ପ୍ରାଣାୟାମଟି ହେଲା କପାଳଭାତି। କପାଳଭାତି କରିବା ପାଇଁ ଆପଣମାନେ ସିଧା ହୋଇ ମେରୁଦଣ୍ଡ ଆଡ଼ୁ ସିଧା କରିବେ, ସୁଖାସନରେ ବସିପାରିବେ କିମ୍ବା ବଜ୍ରାସନରେ ବସିପାରିବେ। ଆପଣମାନେ ତଳେ ମ୍ୟାଟ୍ ବିଛେଇ ଦେବେ, ତା ଉପରେ ବଜ୍ରାସନରେ ବସିବେ କିମ୍ବା ସୁଖାସନରେ ବସିବେ ଏବଂ ଦୁଇ ହାତକୁ ଆମେ ଓପନ୍ କରି ଆକାଶ ପଟକୁ ଖୋଲା କରି ଏଭଳି ଥାଇ ଉପରେ ରଖିବା ଏବଂ ଆଖି ବନ୍ଦ କରିବା, ନିଶ୍ୱାସ ନେବା। ଜଷ୍ଟ ନିଶ୍ୱାସ ବାହାରକୁ ବାହାର କଲା ବେଳେ ଆମେ ନିଶ୍ୱାସର ଫ୍ଲୋ ସହିତ ନିଶ୍ୱାସ ନେବା ଏବଂ ନିଶ୍ୱାସ ଶ୍ୱାସ ନେବା। ଏବଂ ଶ୍ୱାସକୁ ବାହାର କରିବା ସମୟରେ ନେଭାଲ ରିଜନକୁ ଭିତର ପଟକୁ ଆମେ ନେବା ଏବଂ ଥ୍ରୋ କରିବା ଆମେ ଶ୍ୱାସକୁ ବାହାରକୁ। ଯେତେବେଳେ ନର୍ମାଲ ଶ୍ୱାସ ବାହାରକୁ ଆସେ, ତାକୁ ଆମେ ଜୋରସେ ବାହାରକୁ ବାହାର କରିବା, ଥ୍ରୋ କରିବା ବାହାରକୁ। ଏଭଳି କରିବେ।
ଏଭଳି କପାଳଭାତି ପ୍ରାଣାୟାମ କରିବେ, 20 ଥର କରିବେ ଏବଂ କିଛି ସମୟ ବିଶ୍ରାମ କରିବେ। ବିଶ୍ରାମ କରିବା ସମୟରେ ଆଖି ବନ୍ଦ ରଖିବେ, ମେରୁଦଣ୍ଡ ହାଡ଼ ସିଧା ରହିବ ଏବଂ ଆଖି ବନ୍ଦ ରହିବ। ନେଭାଲ ରିଜନକୁ ଅବଜର୍ଭ କରି ଚାଲିବେ, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ରଖିବେ। ପୁଣି କିଛି ସମୟ ରେଷ୍ଟ ନେଲା ପରେ ସେକେଣ୍ଡ ପୁଣି କିଛି ସମୟ ରେଷ୍ଟ ନେଇ ଥାର୍ଡ ରାଉଣ୍ଡ କରିବେ, 20 ଟାଇମ୍ସ କରିବେ। ଏଭଳି ତିନୋଟି ରାଉଣ୍ଡ କରିବେ, 20 20 20। ଆପଣମାନେ ଏହାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ। ସେକେଣ୍ଡ ପ୍ରାଣାୟାମଟି ନାଡ଼ି ଶୋଧନ ପ୍ରାଣାୟାମ, ଯାହାକି ପ୍ରତ୍ୟେକ ଦିନ ଧ୍ୟାନ ପୂର୍ବରୁ ମଧ୍ୟ ଆମେ ପ୍ରାକ୍ଟିସ୍ କରନ୍ତି। କରି ବସିବେ, ଚିନ୍ ମୁଦ୍ରା କରିବେ ଲେଫ୍ଟ ହ୍ୟାଣ୍ଡରେ ଏବଂ ତାକୁ ନିଜର ଥାଇ ଉପରେ ରଖିବେ, ଲେଫ୍ଟ ଥାଇ ଉପରେ। ଡାହାଣ ହାତର ଦୁଇଟି ଆଙ୍ଗୁଠିକୁ ଆମେମାନେ ଆଇବ୍ରୋ ମଝିରେ ରଖିବା। ଏହି ସମୟରେ ସ୍ପାଇନକୁ ସିଧା ରଖିବା, ସୋଲ୍ଡରକୁ ଢିଲା ଛାଡ଼ିଦେବା ଏବଂ ବୃଦ୍ଧାଙ୍ଗୁଠିକୁ ଆମେ ଡାହାଣ ନାସିକାରେ ରଖିବା ଏବଂ ଆମର ଅନାମିକା ଫିଙ୍ଗର, ରିଙ୍ଗ ଫିଙ୍ଗରକୁ ଆମେ ରଖିବା ବାମ ନାସିକା ଉପରେ, ହାଲକା ଭାବରେ ଛୁଇଁବା। ଏବେ ବାମ ନାସିକାରେ ନିଶ୍ୱାସ ନେବା ଧୀରେ ଧୀରେ ଏବଂ ଡାହାଣ ନାସିକାକୁ ବନ୍ଦ ରଖିବା। ଏବେ ଆମେ ଧୀରେ ଧୀରେ ନିଶ୍ୱାସକୁ ଡାହାଣ ନାସିକାରେ ବାହାରକୁ ବାହାର କରିବା, ବାମ ନାସିକାକୁ ବନ୍ଦ କରିବା। ପୁଣି ରିପିଟ୍ କରିବା, ଡାହାଣ ନାସିକାରେ ନିଶ୍ୱାସ ନେବା, ବାମ ନାସିକାକୁ ବନ୍ଦ ରଖିବା। ଏବେ ଆମେ ବାମ ନାସିକାରେ ନିଶ୍ୱାସକୁ ବାହାର କରିବା, ଡାହାଣ ନାସିକାକୁ ବନ୍ଦ ରଖିବା। ଏହା ହେଉଛି ଗୋଟିଏ ରାଉଣ୍ଡ। ଏଭଳି ଆପଣମାନେ 7 ଟୁ 9 ରାଉଣ୍ଡ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ। କପାଳଭାତି କରିବେ, ଦେନ୍ ଏହି ସେକେଣ୍ଡରେ କରିବେ ଆପଣମାନେ ନାଡ଼ି ଶୋଧନ ପ୍ରାଣାୟାମ, ଅଲ୍ଟରନେଟ୍ ନୋଷ୍ଟ୍ରାଲ ବ୍ରିଦିଂ। ଥାର୍ଡରେ ଆପଣମାନେ କରିବେ ସନ୍ମୁଖୀ ମୁଦ୍ରା। ଦୁଇ ପାମ୍କୁ ଓପନ୍ କରିବେ। ଏଗେନ୍ ଆମେମାନେ ସ୍ପାଇନ୍କୁ ସିଧା ରଖିବା, ସୋଲ୍ଡରକୁ ଆମେ ଷ୍ଟ୍ରେଟ୍ କରିଦେବା। ଦୁଇ ପାମ୍କୁ ଓପନ୍ କରିଦେବା, ବୃଦ୍ଧାଙ୍ଗୁଠିକୁ ଆମର କାନର ହୋଲ୍ରେ, ଇୟର ହୋଲ୍ରେ ଲକ୍ କରିବା, ହାଲକା ଭାବରେ ରଖିବେ। ସେକେଣ୍ଡ ଫିଙ୍ଗର ଆମର ରହିବ ଅଣ୍ଡର I, ଆଖିର ତଳ ଭାଗରେ। ମିଡଲ୍ ଫିଙ୍ଗରକୁ ରଖିବେ ନାସିକାର ଅଗ୍ରଭାଗରେ, ଅନାମିକା ଫିଙ୍ଗରକୁ ରଖିବେ ଅପର ଲିପ୍ସ ଉପରେ ଏବଂ ଲିଟିଲ ଫିଙ୍ଗର ଆମର ଚିନ୍ ଉପରେ ହାଲକା ଭାବରେ ରହିବ। ଏଭଳି ଭାବରେ ଦୁଇ ସୋଲ୍ଡରକୁ ଷ୍ଟ୍ରେଟ୍ କରିବେ ଏବଂ ସ୍ପାଇନକୁ ଷ୍ଟ୍ରେଟ୍ ରଖିବେ। ଗୋଟିଏ ଗଭୀର ନିଶ୍ୱାସ ନେବେ, ଧୀରେ ଧୀରେ ନିଶ୍ୱାସକୁ ବାହାର କରିବେ ଏବଂ ହମ୍ର ଉଚ୍ଚାରଣ କରିବେ। ଏଭଳି ଆମେ 7 ଟାଇମ୍ସ ଷଣ୍ମୁଖୀ ପ୍ରାଣାୟାମ ହମ୍ର ଉଚ୍ଚାରଣ ସହିତ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ରିଲାକ୍ସ କରିବା, କାନ୍ଧକୁ ରିଲାକ୍ସ କରିବା ଏବଂ ଆଖିକୁ ଧୀରେ ଧୀରେ ଖୋଲିବା। ଇଏ ଥିଲା ତିନୋଟି ପ୍ରାଣାୟାମ ଅନିଦ୍ରା ଜନିତ ସମସ୍ୟାରୁ ଦୂର ହେବା ପାଇଁ। ଚତୁର୍ଥରେ ଆମେ କ'ଣ ଧ୍ୟାନ କରିବା। ମନ୍ତ୍ର ଆମର ମାନସିକ ଚେତନା ଉପରେ ଏବଂ ଶାରୀରିକ ଶକ୍ତି ଉପରେ ଇଫେକ୍ଟ କରେ। ଶରୀରର ସୁସ୍ଥତା ସହିତ ମନ ମଧ୍ୟ ସୁସ୍ଥ ହୋଇଯାଏ। ଗଭୀରତମ ଚେତନା ଉପରେ ମନ୍ତ୍ର ଇଫେକ୍ଟ ପକାଇଥାଏ। ତେଣୁ ମନ୍ତ୍ର ଉଚ୍ଚାରଣ କରି ଧ୍ୟାନ କଲେ ଆପଣମାନଙ୍କୁ ସହଜରେ ନିଦ ଆସେ, ତା ସହିତ ଗ୍ରହ ଦୋଷ ଗୁଡ଼ିକ ମଧ୍ୟ କଟିଯାଇଥାଏ। କୌଣସି ମନ୍ତ୍ର ଯେମିତିକି ଓମ୍ ନମଃ ଶିବାୟ, ଓମ୍ ନମଃ ଭଗବତେ ବାସୁଦେବାୟ କିମ୍ବା ରାମ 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 ଏହି ନାମ ଦ୍ୱାରା ଉଚ୍ଚାରଣ କରି, ରାମ ନାମ ଉଚ୍ଚାରଣ କରି ମଧ୍ୟ ଆମେ ଧ୍ୟାନ କରିପାରିବା। ତ ଆଜିର ଭିଡ଼ିଓରେ ମୁଁ 5 ମିନିଟ୍ ପାଇଁ ଆପଣମାନଙ୍କୁ ବତେଇବି କିଭଳି ଆପଣମାନେ ମନ୍ତ୍ର ଉଚ୍ଚାରଣ କରି ଧ୍ୟାନ କରିବେ ଏବଂ ଏହାକୁ ଶୋଇବା ପୂର୍ବରୁ କରିବେ। ବହୁତ ହି ଆରାମଦାୟକ ନିଦ ଆପଣମାନଙ୍କୁ ଆସିବ, ଗଭୀର ନିଦ ଆସିବ। ଶାନ୍ତିପୂର୍ଣ୍ଣ ନିଦ ପାଇଁ ଲୟବଦ୍ଧ ହିସାବରେ ଜପ କରିବା, ମନ୍ତ୍ର ଜାପ କରିବା ଗୋଟିଏ ପ୍ରଭାବଶାଳୀ ଅଭ୍ୟାସ। ଆମ ଶରୀରରେ 72% ପାଣି ଥାଏ ଏଥିରେ କମ୍ପନ ହୋଇଥାଏ, ପାଣିରେ କମ୍ପନ ହୋଇଥାଏ ଆମର ମନ୍ତ୍ର ଉଚ୍ଚାରଣ ଦ୍ୱାରା। ଆମର ମନରେ, ଦିମାଗରେ ଆଉ ସ୍ୱାସ୍ଥ୍ୟ ଉପରେ ଏହି ମନ୍ତ୍ର ଉଚ୍ଚାରଣ ବହୁତ ସୁନ୍ଦର ଭାବରେ, ପଜିଟିଭ ଭାବରେ ସକାରାତ୍ମକତା ପ୍ରଭାବ ପକାଇଥାଏ। ମନର ପଜିଟିଭ ୟା ସକାରାତ୍ମକ ସ୍ଥିତି ଏଥିରେ ବହୁତ ଜଲ୍ଦି ପ୍ରଭାବିତ ହୋଇଯାଇଥାଏ। ବୈଦିକ ମନ୍ତ୍ର ଆଉ ମନ୍ତ୍ରର ଶକ୍ତିଶାଳୀ କମ୍ପନ ଏହା ଉପରେ ପ୍ରଭାବ ପକାଏ। ଫଳରେ ମନ୍ତ୍ର ଆମର ଚେତନାର ସ୍ଥିତିକୁ ପରିବର୍ତ୍ତନ କରିଥାଏ। ତନ୍ତ୍ରିକା, ଯାହାକୁ ଆମେ ସ୍ନାୟୁ କୁହାଯାଏ, କୁହନ୍ତି, ତନ୍ତ୍ର କୁହନ୍ତି, ମନ୍ତ୍ରକୁ ଧୀରେ ଧୀରେ ଉଚ୍ଚାରଣ କରିଲେ ଏହି ତନ୍ତ୍ରିକା ୟା ତନ୍ତ୍ର ଯାହାକୁ କୁହାଯାଏ, ତାହା ଶାନ୍ତ ହୁଏ। ଏଇ ଧ୍ୟାନ କରିବା ସହିତ, ଧ୍ୟାନ ତ ଆମେ କରିବା, କିନ୍ତୁ ତା ସହିତ ଆମକୁ ଆମ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଖାଦ୍ୟ ଅଧିକା ଭାବରେ ଖାଇବେ ନାହିଁ, ମାନେ ଯେତିକି ଆହାର ଆମେ ଖାଉଛେ ତାର 1/3% ଆମେ ଖାଦ୍ୟ ଖାଇବା ଆଉ 1/4% ଆମେ ଖାଲି ରଖିବା ପେଟ। ଏବଂ ପାଣି ସଫିସିଏଣ୍ଟ ନେବେ। ଏକାଥରେ ଗୋଟିଏ ଗ୍ଲାସ୍ ନ ନେଇ ଢୋକେ ଦି ଢୋକ ଭାବରେ ସବୁବେଳେ ଆପଣ ଧୀରେ ଧୀରେ ଟିକେ ଟିକେ ପାଣି ପିଉଥିବେ। ତା ସହିତ କିଛି ୟୋଗା, ଏକ୍ସରସାଇଜ, ଆସନ, ପ୍ରାଣାୟାମ, ୱାକିଂ ଏସବୁ ଜୀବନରେ ଇନକ୍ଲୁଡ଼ କରିବେ। ଏବଂ ଖାଦ୍ୟ ଜାଦା ମସଲାଯୁକ୍ତ, ଅଏଲ ଯୁକ୍ତ ଖାଦ୍ୟ ଅଧିକା ଖାଇବେ ନାହିଁ। ସହଜରେ ପାଚନ ହେଇପାରୁଥିବା ଖାଦ୍ୟକୁ ଖାଇବେ। ମୋବାଇଲ, ଟିଭି, ବ୍ଲାକ୍ ସ୍କ୍ରିନ୍ ଯଦି ୟୁଜ୍ କରୁଛନ୍ତି ଅଧିକା, ତାର ସମୟକୁ ଧୀରେ ଧୀରେ କମ୍ କରିବେ। ଯେତିକି ଦରକାର ସେତିକି ୟୁଜ୍ କରିବେ। ଶୋଇବା ପୂର୍ବରୁ ବିଲକୁଲ ୟୁଜ୍ କରିବେ ନାହିଁ। ଏତିକି ଯଦି ଆପଣମାନେ ଧ୍ୟାନ ରଖିବେ, ତାହେଲେ ଅନିଦ୍ରାଗତ ସମସ୍ୟା ବହୁତ ଜଲ୍ଦି ଆପଣମାନଙ୍କର ସମାଧାନ ହୋଇଯିବ। ଆଖି ବନ୍ଦ କରି ବସିବା, ମନ୍ତ୍ରକୁ ଧୀରେ ଧୀରେ ଉଚ୍ଚାରଣ କରିବା। ଶ୍ୱାସ ନେବେ, ଶ୍ୱାସକୁ ବାହାର କରିବା ସମୟରେ ଶ୍ୱାସ ନେବା, ନାମ ଶିବାୟ। ଏପରି ଭାବରେ ଆପଣମାନେ ମନ୍ତ୍ରକୁ ଧୀରେ ଧୀରେ ଜପ କରିବେ। ଶ୍ୱାସ ନେବେ, ଶ୍ୱାସକୁ ବାହାର କରିବା ସମୟରେ ଓମ୍, ପୁଣି ଶ୍ୱାସ ନେବେ, ଶ୍ୱାସକୁ ବାହାର କରିବା ସମୟରେ ନମଃ, ପୁଣି ଶ୍ୱାସ ନେବେ, ଶ୍ୱାସକୁ ବାହାର କରିବା ସମୟରେ ଶିବାୟ, ଏଭଳି ଜାପ କରିବେ। ଏଭଳି ଆପଣମାନେ ମନ୍ତ୍ର ୟୁଜ୍ କରିକି ଜାପ କରିବେ ଶୋଇବା ପୂର୍ବରୁ, ତ ଭଲ ଭାବରେ ନିଦ ଆସିଯିବ। ଏବଂ ଏହା ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ସ୍ପେଶିଆଲ ଯୋଗ ନିଦ୍ରା ଗୋଟିଏ ଧ୍ୟାନ ଅଛି, ତାହା ଆପଣମାନେ କେତେବେଳେ ବି ଆପଣମାନଙ୍କୁ ବେଚୈନି ଲାଗୁଛି, ନିଦ ଆସୁନାହିଁ, ବହୁତ ଡିପ୍ରେସ୍ ଅନୁଭବ କରୁଛନ୍ତି, ତନାବ, ଷ୍ଟ୍ରେସ୍ ଅନୁଭବ କରୁଛନ୍ତି, ତ ଏହି ଧ୍ୟାନଟି କରିପାରିବେ। ଏବଂ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ମଧ୍ୟ ଯୋଗ ନିଦ୍ରା କିଭଳି କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି। ଆଜିର ଭିଡ଼ିଓରେ ଏତିକି। Stay healthy, stay happy. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଅଧିକରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। ମୁଁ Sushma Pal, Art of Living teacher, meditation teacher, yoga teacher and Sudarshan Kriya teacher. February 8, 9, 10th, 11th online meditation course ହେବ, ହାପିନେସ୍ ପ୍ରୋଗ୍ରାମ କୋର୍ସ ହେବ। ସୁଦର୍ଶନ କ୍ରିୟା ଶିଖିପାରିବେ, ପ୍ରାଣାୟାମ ଶିଖିପାରିବେ, ଧ୍ୟାନ ଶିଖିପାରିବେ, ଆସନ ଶିଖିପାରିବେ, ନଲେଜ ପଏଣ୍ଟ ମଧ୍ୟ ଅଛି। ତେଣୁ ଆପଣମାନେ ଏହି କୋର୍ସରେ ଯୋଗ ଦେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ କମେଣ୍ଟ କରନ୍ତୁ। ନମ୍ବର ହେଲା 7676593069। ହ୍ୱାଟ୍ସଆପ୍ରେ ଜୟ ଜଗନ୍ନାଥ ଲେଖିବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଜୟ ଜଗନ୍ନାଥ ଲେଖନ୍ତୁ। ଲିଙ୍କ ମୁଁ ସେଣ୍ଡ କରିବି, ଆପଣମାନେ ଫେବୃଆରୀ ମାସର କୋର୍ସରେ ଯୋଗ କରି ସୁସ୍ଥ ରହିପାରିବେ।